ଉଷ୍ମତା ଯେତେ ବୃଦ୍ଧି ପାଇବାକୁ ଲାଗିଛି, ସେ ଅନୁସାରେ ବେଗୁନିଆ ରାଜନୀତିର ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଏ ରାଜନୀତିର ଉଷ୍ମତାକୁ ଆହୁରି ବୃଦ୍ଧି କରାଇ ଦେଇଛନ୍ତି ଆଜି ବିଜେଡି ରାଲିରେ ଯୋଗ ଦେଇଥିବା ସେଲିବ୍ରିଟି ମାନେ। ଆସନ୍ତୁ ପଚାରି ବୁଝିବା, ଆମ ସାଙ୍ଗରେ ଅଛନ୍ତି ଆଜି ବିଜେଡି ରାଲିରେ ଏବଂ ବେଗୁନିଆ ବିଜେଡିର ପ୍ରାର୍ଥୀ ରାଜେନ୍ଦ୍ର ସାହୁ। କେମିତି ଅନୁଭବ କରୁଛନ୍ତି ଏ ତାତିକି, କେମିତି ସେ ସହ୍ୟ କରୁଛନ୍ତି? ସ୍ୱାଗତ କରୁଛି ଆଜ୍ଞା। କେମିତି ଅନୁଭବ କରୁଛନ୍ତି ଆଜିର ଯୋଉ ତାତି ସାଙ୍ଗରେ ଆପଣଙ୍କର ରାଲିର ତାତିଟାକୁ କେମିତି ଅନୁଭବ କରୁଛନ୍ତି?
ନାଇଁ, ନିଶ୍ଚିତ ଅନୁଭବ କରୁଛି, ଲୋକମାନଙ୍କର ବହୁତ ଆଗ୍ରହ ଅଛି। ମୁଁ ଯାହା ବିଶ୍ୱାସ କରିପାରୁନଥିଲି ତାର 100 ଗୁଣ ଲୋକମାନଙ୍କର ଜନସମର୍ଥନ ମିଳୁଛି। ଆଶା ରଖୁଛି ନିଶ୍ଚିତ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯଥେଷ୍ଟ ଭଲ ହେବ, ଏଇ ବିଶ୍ୱାସ ରଖିକି ଯାଉଛି। ଆଉ
କେମିତି ଲୋକମାନଙ୍କୁ ମନେଇବେ ଆପଣ, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ଲୋକମାନଙ୍କୁ ଏଇ ଯୋଉ ତାତି ସାଙ୍ଗରେ ଆପଣମାନଙ୍କର ଯୋଉ ସଂଗ୍ରାମ କେତେ ସଫଳ କରିବେ ସେଥିରେ?
ନାଇଁ, ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କରିସାରିଛନ୍ତି, ଆଉ କିଛି କାର୍ଯ୍ୟକ୍ରମ କରିବାକୁ ଅଛି। ଅଧା କାର୍ଯ୍ୟ ଯାହା ରହିଛି ତାକୁ ମୁଁ ମୋ ସମୟରେ ନିଶ୍ଚିତ ତାକୁ ପୂରଣ କରିବି। ବେଗୁନିଆ ବୋଲଗଡ଼ ଜନସାଧାରଣଙ୍କର ଯେଉଁଭଳି ଭାବରେ ଜନସମର୍ଥନ ରହିଛି, ଆକୁ ଜୀବନ ଭିତରେ କେବେ ଭୁଲିବି ନାହିଁ।
ବାଟରେ ପୁରା ରାଲିଟା ପୁରା ଭର୍ତ୍ତି ହେଇଛି, ପ୍ୟାକ୍ ହେଇଛି। ଆଉ ଏଇଟା ଆମର ଟ୍ରେଡିସନାଲ ଜାଗା, ଏଇଟା ବିଜେଡ଼ିର ଟ୍ରେଡିସନାଲ ଜାଗା। ମୋତେ ଲାଗୁଛି ଭଲ, ବହୁତ ଭଲ। ନବୀନ ବାବୁଙ୍କର କାମରେ ଚାଲିଛି ଏଠି, ଆମେ କ'ଣ ବୁଝେଇବୁ? ସବୁ ନବୀନ ବାବୁ ଶଙ୍ଖରେ ଚାଲିଛି। ତାଙ୍କର ଯେଉଁ ପୁଣ୍ୟ ଅଛି, ଆମେ ସେଇଥିରେ ହିଁ ଭାସି ଯାଉଛୁ, ଆଉ କିଛି ନୁହେଁ।